କାଲି ହେଉଛି ରଜନୀଗନ୍ଧାର ନା ଟିକେ କେୟାରିଂ ଟିପ୍ସ ଉପରେ ନିଆହେଇଛି, ଯେମିତିକି ତା'ର ବଲ୍ବସ୍ ଗୁଡ଼ାକ ସବୁ ବାହାର କରାହେଇଥିଲା ଆଉ ଏସବୁ ତ କଟା ହେଇଛି, ଦେଖିପାରୁଥିବେ। ଆଉ ବଲ୍ବସ୍ ଗୁଡ଼ାକ ବାହାର କରିକି ପୁଣି ପୋତା ହେଇଛି, ଯେମିତିକି ପୁଣି ଭଲ ଗ୍ରୋଥ୍ କରିବ, ଫୁଲ 12 ମାସ ଫୁଟିବ। ଯେତିକି ଗଛ ଦେଖିବେ ବଲ୍ବସ୍ ବାଲା, ଯେମିତିକି ଗ୍ଲାଡ଼ିଅଲ୍ସ ହେଉ କିମ୍ବା ଲିଲି ହେଉ କିମ୍ବା ରେନି ଲିଲି ହେଉ କିମ୍ବା ରଜନୀଗନ୍ଧା, ତ ଏସବୁ ବଲ୍ବସ୍ ବାଲା ଯେତିକି ଗଛ ନା, ତା'ର କେୟାରିଂ ଟିକେ ଅଲଗା ପ୍ରକାର ନେଇତେ ହେବ ଆଉ ତା'ର ପ୍ରୋସେସ୍ ବହୁତ ଭିନ୍ନ। ଆଉ ତା ସହିତ ତା'ର ବଲ୍ବସ୍ ଗୁଡ଼ାକ ଟିକେ କାଢ଼ିକି ତା'ର ହେଉଛି ମାନେ ନୂଆ ଜାଗା କିମ୍ବା ନୂଆ ମାଟି ତିଆରି କରିକି ତାକୁ ପୋତିବାକୁ ପଡ଼ିଥାଏ, ନୂଆ ମାନେ ଟ୍ରାନ୍ସଫର୍ କରାହେଇଥାଏ ଅନ୍ୟ ପଟ୍କୁ। ଆଉ ଏଠାରେ ବି ମୁଁ ରଜନୀଗନ୍ଧାକୁ ବି ସେମିତି ପ୍ରୋସେସ୍ରେ କେୟାର ନେଇଛି। ତା'ର ବଲ୍ବସ୍ ଗୁଡ଼ାକ କାଢ଼ିକି 2 ଦିନ ଖରାରେ ଦେଲି, ତାପରେ ପୁଣି ତାକୁ ପୋତା ହେଇଛି। ଗଛ ଗୁଡ଼ାକ ଟିକେ ସେଥିପାଇଁକା ଦେଖିପାରୁଥିବେ, ତଳପତ୍ର ଟିକେ ହଳଦିଆ ପଡ଼ିଛି। ଯଦି ଆପଣମାନେ ବି ରଜନୀଗନ୍ଧାର କେୟାରିଂ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ କୁହନ୍ତୁ, ଆପଣଙ୍କ ସହିତ ଲଙ୍ଗ୍ ଭିଡ଼ିଓରେ ସେୟାର କରିବି ତାର କେୟାରିଂ ଉପରେ। ରହିଲି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ। ପୁଣି ଦେଖା ନୂଆ ଭିଡ଼ିଓରେ। ଟାଟା, ବାଏ।